ଦୁଇ ଉଚ୍ଚ ପଦାଧିକାରୀ ମହିଳା ସଦସ୍ୟ ମଧ୍ୟଭାଗରୁ ସଭା ଛାଡିଲେ, ଯେତେବେଳେ କେଭି ସିଂହଦେଓ ବିଜେଡି ଏବଂ ଏହାର ନେତାମାନଙ୍କୁ ସମାଲୋଚନା ଆରମ୍ଭ କରିଥିଲେ। ଜିଲା ପରିଷଦ ଚେୟାରମ୍ୟାନ୍ ଦେବାକି ସାହୁ ଏବଂ ବଲାଙ୍ଗୀରର ନଗରପାଳର ଲିକା ସାହୁ ଉପମୁଖ୍ୟମନ୍ତ୍ରୀଙ୍କ ମିଟିଂରୁ ଅଧାରୁ ଉଠି ଚାଲିଗଲେ। କଳିକେଶଙ୍କ ନାମ ନଦେଇ ଏକ ବୈଠକରେ ବିଜେଡି କୃଷକମାନଙ୍କ ପାଇଁ 24 ବର୍ଷରେ କ'ଣ କରିଛନ୍ତି ବୋଲି ପଚାରିଥିଲେ। ଯଦି ସେମାନେ ଜୁଟ୍ ବ୍ୟାଗ୍ ଯୋଗାଣକୁ ନିମ୍ନମାନର ବୋଲି ଭାବୁଛନ୍ତି, ତେବେ ସେ ନିର୍ଦ୍ଦିଷ୍ଟ ମିଲରମାନଙ୍କୁ ଚେତାବନୀ ଦେଇଥାନ୍ତେ ଏବଂ ନିର୍ଦ୍ଦିଷ୍ଟ ମିଲରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରଶାସନକୁ ନିୟୋଜିତ କରି ସମସ୍ୟାର ସମାଧାନ କରିଥାନ୍ତେ। ସେ କଳିକେଶଙ୍କ ଫଟା ବସ୍ତା ପ୍ରସଙ୍ଗକୁ ଇଙ୍ଗିତ କରି କହିଥିଲେ, କେଭି ବ୍ୟକ୍ତିଗତ ଭାବେ ଆକ୍ରମଣ କରି ଆପଣ 24 ବର୍ଷ ଧରି ଶୋଇଥିଲେ କି? ଆପଣ କାହିଁକି କୃଷକଙ୍କ ଏମଏସପି ବୃଦ୍ଧି କରିବାକୁ ପ୍ରସ୍ତାବ ଦେଇନଥିଲେ? କ'ଣ ପାଇଁ ହଠାତ୍ ଆପଣ କୃଷକମାନଙ୍କୁ ମନେ ପକାଇଲେ ଏବଂ 24 ବର୍ଷ ମଧ୍ୟରେ ଆପଣ ଥରେ ବି ମନ୍ଦିର ପରିଦର୍ଶନ କରିନଥିବା ବେଳେ ଏବେ ଆରମ୍ଭ କରିଛନ୍ତି? ଏହି ଆକ୍ରମଣକୁ ଅଧିକ ବ୍ୟକ୍ତିଗତ କରି ସେ କହିଛନ୍ତି ଯେ ଅନ୍ୟମାନଙ୍କ ପରି ଆମେ ଦେହେରାଡୁନ୍ ଯାଇନାହୁଁ। ଆମେ ଏଠାରେ ଅତୀତରେ ରହିଥିଲୁ ଏବଂ ଲୋକଙ୍କ ରାୟ ପାଇବା ପରେ ମଧ୍ୟ ଆମେ କୌଣସି ସ୍ଥାନକୁ ଯାଉନାହୁଁ, ବରଂ ଆହୁରି ସର୍ବସାଧାରଣଙ୍କ ନିକଟକୁ ଯାଉଛୁ। ଏହା ଲକ୍ଷ୍ୟ କରାଯାଇପାରେ ଯେ ପୂର୍ବ ସମୟରେ ବିଜେଡି ନେତା ତାଙ୍କ ନିର୍ବାଚନ ମଣ୍ଡଳୀ ଅପେକ୍ଷା ଦେହେରାଡୁନ୍ ଏବଂ ଦିଲ୍ଲୀରେ ଅଧିକ ସମୟ ବିତାଉଥିଲେ। ବଲାଙ୍ଗୀରରୁ ମହାରାଜ ସାଏଙ୍କ ରିପୋର୍ଟ, ସଠିକ୍ ଖବର।